ନମସ୍କାର, ଡକ୍ଟରଙ୍କ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଭିନ୍ନ ଭିନ୍ନ କାରଣ ଯୋଗୁଁ ଶ୍ରବଣ ଶକ୍ତି ହ୍ରାସ ଯେଉଁ ପ୍ରକାରରେ ସମାଜରେ ବା ଆମର ଜନତାଙ୍କ ଭିତରେ ଦେଖାଯାଉଛି, ତାହା ଏକ ବଡ଼ ସମସ୍ୟା ଭାବେ ଆଗାମୀ ଦିନରେ ଉଭା ହେବା ପାଇଁ ଯାଉଛି। ତାକୁ ଆଖିରେ ରଖି ଆଜିର ଏ ଚର୍ଚ୍ଚା। ପ୍ରତ୍ୟେକ ସପ୍ତାହ ପରି ଏ ସପ୍ତାହରେ ଆମ ସାଙ୍ଗରେ ଅଛନ୍ତି ଆଇଏମ୍ଏସ୍ ଓ ସମ୍ ହସ୍ପିଟାଲର ଡାକ୍ତର ଏବଂ ଛାତ୍ରଛାତ୍ରୀ। ସେମାନେ ଆପଣଙ୍କ ମନରେ ଉଙ୍କି ମାରୁଥିବା ଏ ବିଷୟର ସମସ୍ତ ପ୍ରଶ୍ନକୁ ଆପଣଙ୍କ ତରଫରୁ ରଖିବେ ଏବଂ ଉତ୍ତର ରଖିବା ପାଇଁ ସବୁଥର ପରି ଆମ ସାଙ୍ଗରେ ଜଣେ ଅଛନ୍ତି ସ୍ପେଶାଲିଷ୍ଟ, ଆଇଏମ୍ଏସ୍ ଓ ସମ୍ ହସ୍ପିଟାଲର ଇଏନ୍ଟି ବିଭାଗର ଏଚ୍ଓଡ଼ି ପ୍ରଫେସର ସୌମ୍ୟରଞ୍ଜନ ଦାସ। ଆସନ୍ତୁ ସ୍ୱାଗତ କରିନେବା ଆଜିର ସ୍ପେଶାଲିଷ୍ଟ ପ୍ରଫେସର ସୌମ୍ୟରଞ୍ଜନ ଦାସଙ୍କୁ। ଏ ବିଷୟରେ ବିଶଦ ଭାବରେ ଚର୍ଚ୍ଚା କରିବା ପୂର୍ବରୁ ମୁଁ ଚାହିଁବି ପ୍ରଫେସର ଦାସ ସମ୍ୟକ ସୂଚନା, ଏଇ ଯେଉଁ ସମସ୍ୟା ଅଛି ଏବଂ ତାର ନିରାକରଣ ପାଇଁ କ'ଣ ବ୍ୟବସ୍ଥା କରିବା ଦରକାର ଏବଂ କ'ଣ କ'ଣ ଟ୍ରିଟମେଣ୍ଟ ମଧ୍ୟ ଅଛି, ଏ ବିଷୟରେ ଜନତାଙ୍କ ପାଇଁ ଯଦି କିଛି କହିବେ, କେବଳ ଆମର ଡାକ୍ତରଙ୍କ ପାଇଁ ନୁହଁ, ପେରିଫେରିରେ ପ୍ରାକ୍ଟିସ୍ କରୁଥିବା ଡାକ୍ତରଙ୍କ ପାଇଁ ନୁହଁ, ସମସ୍ତ ଜନତାଙ୍କ ପାଇଁ ଏଇଟା ସୁବିଧା ହେବ।
ସେନ୍ସରି ନ୍ୟୁରାଲ ହିୟରିଂ ଲସ୍ କହିଲେ ତାର ଅର୍ଥ ହେଉଛି କାନର ଶ୍ରବଣ ଶକ୍ତିଟା କମିଯିବାକୁ କହନ୍ତି ସେନ୍ସରି ନ୍ୟୁରାଲ ହିୟରିଂ ଲସ୍। କେମିତି ହେଉଛି ଆମେ ଦେଖିବା। ପ୍ରଥମେ ଦେଖନ୍ତୁ, ଆମର କାନର ଯେଉଁ ଷ୍ଟ୍ରକ୍ଚରଟା, ଆମର ଇନର ଇୟର କେମିତି ଅଛି ଏବଂ ଏକ୍ସଟର୍ନାଲ ଇୟର କେମିତି ଅଛି। ତାର ବାହାର ପଟ ଅଂଶଟା କହନ୍ତି ଏକ୍ସଟର୍ନାଲ ଇୟର, ମିଡିଲ୍ ପୋର୍ସନଟା କହନ୍ତି ମିଡିଲ୍ ଇୟର ଏବଂ ଇନର ପୋର୍ସନଟା କହନ୍ତି ଇନର ଇୟର। ଏ ଇନର ଇୟରଟାର ଗୋଟେ ପାର୍ଟ ହେଉଛି କକ୍ଲିଆ। ଏଇଠି ଯେତେବେଳେ ଆମର ଶବ୍ଦ ତରଙ୍ଗ ବାହାରୁ ଆସିକି ଏଇଠି ପହଞ୍ଚୁଛି, ପ୍ରଥମେ କାନର ପର୍ଦ୍ଦାକୁ ଭାଇବ୍ରେଟ୍ କରୁଛି ଏବଂ ତା ଥ୍ରୁରେ ଛୋଟ ଛୋଟ ହାଡ଼ ମାଧ୍ୟମରେ ଏଇଟା ଯାଇକରି କକ୍ଲିଆରେ ପହଞ୍ଚୁଛି ଏବଂ ଏ କକ୍ଲିଆରୁ ନର୍ଭ କଣ୍ଡକ୍ସନ୍ ଜେନେରେଟ୍ ହେଇକରି ସେଇଟା ଯାଉଛି ବ୍ରେନ୍ ଆଡ଼କୁ। ତ ସେଇଟାକୁ ସେନ୍ସରି ନ୍ୟୁରାଲ ହିୟରିଂ ଲସ୍ ଆମେ କହିବା ଯେତେବେଳେ କେତେବେଳେ ଯେତେବେଳେ ସେ ଯେଉଁ କକ୍ଲିଆଟା ଯେତେବେଳେ ଆଫେକ୍ଟ ହେବ କୌଣସି କାରଣରୁ କିମ୍ବା ତା ପଛରେ ଯେଉଁ ଅଡ଼ିଟୋରି ନର୍ଭ ଏ ତା ଥ୍ରୁରେ ଯେଉଁ କଣ୍ଡକ୍ସନ୍ ଯାଉଛି ବ୍ରେନ୍ ପର୍ଯ୍ୟନ୍ତ, ତ କକ୍ଲିଆ ଠାରୁ ନେଇକରି ଅଡ଼ିଟୋରି ନର୍ଭ ଏବଂ ବ୍ରେନ୍ ପର୍ଯ୍ୟନ୍ତ କୌଣସି ଅଂଶ ଯଦି କିଛି ବି ରୋଗ ହେଉଛି, ତାହେଲେ ସେଟାକୁ ସେନ୍ସରି ନ୍ୟୁରାଲ ହିୟରିଂ ଲସ୍ କୁହାଯିବ। ଆମେ ଯଦି ଷ୍ଟାଟିଷ୍ଟିକ୍ସ ଦେଖିବା, ଭାରତବର୍ଷରେ 6.3% ଲୋକ ବର୍ତ୍ତମାନ ଆଫେକ୍ଟେଡ଼ ହେଉଛନ୍ତି ସେନ୍ସରି ନ୍ୟୁରାଲ ହିୟରିଂ ଲସ୍ରେ ଏବଂ ତା ଭିତରୁ ବ୍ରେକଅପ୍ କରିଲେ ଜଣାପଡ଼ିବ, ଚିଲଡ୍ରେନ୍, ଛୋଟ ଶିଶୁମାନଙ୍କର 2%, 60 ବର୍ଷ ଉପରକୁ ରହିଲେ ଯେଉଁମାନେ ସେମାନେ 30% ଏବଂ 80 ବର୍ଷ ଉପରୁ ରହିଲେ ସେମାନଙ୍କୁ 50% ଆଫେକ୍ଟେଡ଼ ହେଉଛନ୍ତି ସେନ୍ସରି ନ୍ୟୁରାଲ ହିୟରିଂ ଲସ୍ରେ। ତ ମେନ୍ କାରଣ ଆମେ ଯଦି ଦେଖିବା, ଯଦି କ'ଣ ରିସ୍କ ଫ୍ୟାକ୍ଟର୍ସ କ'ଣ ରହୁଛି, ତ ସେଥିରେ ଆମେ ଜାଣିବା ଯେ ଯେଉଁ ଓଲ୍ଡ ଏଜ୍, ଯେଉଁ ବୃଦ୍ଧାବସ୍ଥା ହେଉଛି ପ୍ରଥମ ରିସ୍କ ଫ୍ୟାକ୍ଟର, ଯେଉଁଟାକି ସମସ୍ତଙ୍କର ପ୍ରାୟ ଓଲ୍ଡ ଏଜ୍ରେ କିଛି ନା କିଛି ହିୟରିଂ ଲସ୍ ହେଉଛି। ତ ସେଟାକୁ sensory neural hearing loss in old age କୁହାଯାଉଛି। ଏବଂ ଆଉ ଗୋଟେ ଫ୍ୟାକ୍ଟର ହେଉଛି ତାର ହାର୍ଟ ଡିଜିଜ୍ କିମ୍ବା ଡାଇବେଟିସ୍ ଯଦି ଥିବ, ତାହେଲେ ମଧ୍ୟ ସେନ୍ସରି ନ୍ୟୁରାଲ ହିୟରିଂ ଲସ୍ ହେବାର ଚାନ୍ସ ଅଛି। ତା ସହିତ କିଛି ଇନଫେକ୍ସନ୍ ଏବଂ କିଛି ମେଡ଼ିକେସନର ସାଇଡ଼୍ ଇଫେକ୍ଟ ଦ୍ୱାରା ମଧ୍ୟ ହେଇପାରେ। ନେକ୍ସଟ ଯଦି ଆମେ ଦେଖିବା, ଆଉ ଗୋଟେ ରିସ୍କ ଫ୍ୟାକ୍ଟର ହେଉଛି ଲାଉଡ୍ ନଏଜ୍, ଯେଉଁଟା କହନ୍ତି ଉଚ୍ଚ ସ୍ୱରରେ ଯେଉଁ ଶବ୍ଦ ଯଦି ଆମେ କିଏ ଶୁଣିଲେ କାନ ଭିତରେ ସେଇଟା ପ୍ରବେଶ କରୁଛି, ସେଇଟା ମଧ୍ୟ ସେନ୍ସରି ହିୟରିଂ ଲସ୍ କରିପାରେ। କାରଣ ଯଦି 85 ଡେସିବେଲ୍ ଉପରକୁ ଯଦି କୌଣସି ସାଉଣ୍ଡ ଆମେ ଯଦି ଶୁଣିଲେ, ତାହେଲେ ସେଇଟା କାନକୁ ଯଦି ଆଫେକ୍ଟ କରିବ। ସେଇଟା ମିନିମମ୍ 8 ଘଣ୍ଟା ଯଦି ଧରି ଗୋଟେ ଲୋକ ଯଦି ଶୁଣିବ, ସେଇଟା ଯେଉଁ 85 ଡେସିବେଲ୍ର ସାଉଣ୍ଡ ଶୁଣିବ ଯଦି, ତାହେଲେ ସେଇଟା ମଧ୍ୟ ସେନ୍ସରି ହିୟରିଂ ଲସ୍ କରିପାରେ। ଯେଉଁ କମନ୍ ସାଉଣ୍ଡ ଗୁଡ଼ା ରହୁଛି ଆମର, ଦେଖନ୍ତୁ, ଛୋଟ ଛୋଟ ସାଉଣ୍ଡ ଗୁଡ଼ାକ ଆମର 60 ଡେସିବେଲ୍, 80 ଡେସିବେଲ୍ ପର୍ଯ୍ୟନ୍ତ ଆମ ବଡି ତାକୁ ଆକ୍ସେପ୍ଟ କରିପାରିବ। କିନ୍ତୁ ଯେତେବେଳେ ସେଇଟା 80 ଡେସିବେଲ୍ ଉପରକୁ ଯାଉଛି, ସେ ଧୀରେ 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 ସେଇଟା ସେ ତାର ଯେଉଁ ଆମର ସେନ୍ସରି ନର୍ଭ ଅଛି, ଯେଉଁ କକ୍ଲିଆ ଅଛି, ତାକୁ ମଧ୍ୟ ସେଇଟା ଆଫେକ୍ଟ କରିକି ଡ୍ୟାମେଜ୍ କରିବାର ଚାନ୍ସ ଅଛି। ତ ଯେତେ ହାଇ ଆମ ହାୟର ଲାଉଡ୍ ସାଉଣ୍ଡକୁ ଆମେ ଯିବା, ସେତେବେଳେ ସେତେ ଜଲ୍ଦି ମଧ୍ୟ ଏଟାକୁ ଆଫେକ୍ଟ କରିବ, ତାର ଯେଉଁ ସେନ୍ସରି ପାର୍ଟ ଅଛି, ହିୟରିଂ ଲସ୍ କରିବାର ଚାନ୍ସ ଅଛି। ଦେଖନ୍ତୁ, ଯଦି 85 ଡେସିବେଲ୍ ଆମର ଯେଉଁ ମିନିମମ୍ ସାଉଣ୍ଡ ଇଣ୍ଟେନ୍ସିଟି ଅଛି, ଯଦି 85 ଡେସିବେଲ୍କୁ ଆମେ ଯଦି 8 ଆୱାର୍ସ ପର୍ଯ୍ୟନ୍ତ ଯଦି ଶୁଣିବା, ତାହେଲେ ସେଇଟା ହିୟରିଂ ଲସ୍ କରିବାର ଚାନ୍ସ ଅଛି। ଏବଂ ତା ଉପରୁ ଯଦି ଯିବା, ଧୀରେ ଧୀରେ 100 ଡେସିବେଲ୍କୁ ଯଦି ଯିବା, ସେଇଟା 15 ମିନିଟ୍ରେ ମଧ୍ୟ ହିୟରିଂ ଲସ୍ କରିପାରିବ। ଏବଂ ଧୀରେ ଧୀରେ ଦେଖିବା, 115 ଡେସିବେଲ୍ ଯଦି ସାଉଣ୍ଡକୁ ଆମେ ଏକ୍ସପୋଜର୍ ହେବା, ତାମାନେ ମିନିମମ୍ ସାଙ୍ଗେ ସାଙ୍ଗେ ମଧ୍ୟ ହେଇପାରେ। ତାର ଅର୍ଥ ହେଲା, ଯେତେ ହାଇ ଲେଭେଲର ସାଉଣ୍ଡକୁ ଆମେ ଏକ୍ସପୋଜର୍ ହେବା, କାନ ଯଦି ଶୁଣିବ, ତାହେଲେ ସେତେ ଜଲ୍ଦି ସେଇଟା କାନର ସେନ୍ସରି ହିୟରିଂ ଲସ୍ କରିପାରିବ। ଏବଂ ଦେଖନ୍ତୁ, ଆଜିକାଲି ଦେଖନ୍ତୁ, ମୋବାଇଲ ଫୋନ୍ ଆଣ୍ଡ ଇୟରଫୋନ୍ର ଯେଉଁ ୟୁଜ୍ ଆଜିକାଲି ବଢ଼ିଯାଇଛି, ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍, ସମସ୍ତେ କାନରେ ଧରିକି ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି ଏବଂ ଇୟରଫୋନ୍ ମଧ୍ୟ ୟୁଜ୍ କରୁଛନ୍ତି। ଏପରି ଦ୍ୱାରା କରିବା ଦ୍ୱାରା ତାର ଯେଉଁ ସାଇଡ଼୍ ଇଫେକ୍ଟ ଅଛି, ତାର ମଧ୍ୟ ଇଫେକ୍ଟ ପଡ଼ିପାରେ, ସେନ୍ସରି ହିୟରିଂ ଲସ୍ କରିପାରେ। ଏବଂ ଆଉ ଲାଉଡ଼ ମ୍ୟୁଜିକ୍ ଯେଉଁ ଯେଉଁ ଜାଗାରେ ସବୁ ଆଜିକାଲି ଏକ୍ସପୋଜର୍ ହେଉଛନ୍ତି ଲୋକମାନେ, musical programs like band party ହେଇଗଲା, ଡିଜେ ହେଇଗଲା, ଯେଉଁଠି ହାଇ ଭଲ୍ୟୁମ୍ ନଏଜ୍ କ୍ରିଏଟ୍ ହେଉଛି, ସେଇଟା ଆମେ ଏକ୍ସପୋଜର୍ ହେଉଛୁ। ଯଦି ବେଶୀ ସମୟ ଆମେ ଯଦି ଆ ଭିତରେ ଟାଇମ୍ ସ୍ପେଣ୍ଡ କରିବା, ତାହେଲେ ଜଲ୍ଦି ସେଇଟା ନର୍ଭ ୱିକନେସ୍ କରିପାରେ।
ଶ୍ରବଣ ଶକ୍ତି ହ୍ରାସ ବିଷୟରେ ଏବଂ କେଉଁ ସମୟରେ କେଉଁଥିପାଇଁ ଶ୍ରବଣ ଶକ୍ତି କୌଣସି ଜଣେ ବ୍ୟକ୍ତି ହରାଏ, ସେ ବିଷୟରେ ସାର୍ଙ୍କଠୁ ଶୁଣିଲେ। ଏବେ ଚର୍ଚ୍ଚା କରିନେବା ଆମର ଡାକ୍ତରମାନଙ୍କର କ'ଣ କ'ଣ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ନେଇଯିବା।
What are the different types of hearing loss?
Hearing loss କହିଲେ ଆମେ ଶ୍ରବଣ ଶକ୍ତି ହ୍ରାସ ବୋଲି ବୁଝାଉଛୁ। ସେଇଟା ପ୍ରାୟତଃ ତିନି ପ୍ରକାରର ଅଟେ। ଗୋଟେ ହେଉଛି କଣ୍ଡକ୍ଟିଭ୍ ହିୟରିଂ ଲସ୍, ଆଉ ଗୋଟେ ହେଉଛି ସେନ୍ସରି ନ୍ୟୁରାଲ୍ ହିୟରିଂ ଲସ୍, ଆଉ ଗୋଟେ ହେଉଛି ମିକ୍ସଡ ହିୟରିଂ ଲସ୍। ବାହ୍ୟ ଜଗତରୁ ଶବ୍ଦ ଯେତେବେଳେ କାନ ଭିତରକୁ ପ୍ରବେଶ କରେ, ସେ ପ୍ରଥମେ ଯାଇ କାନ ପର୍ଦ୍ଦା ଏବଂ ତା ପଛପଟେ ଗୋଟେ ମିଡ଼ିଲ୍ ଇୟର୍ ଅଛି, ସେଇଠି ଯାଇ ପହଞ୍ଚେ। ସେଇ ଯେଉଁ କାନ ପର୍ଦ୍ଦା ପର୍ଯ୍ୟନ୍ତ ପହଞ୍ଚିବା ଏବଂ ମିଡ଼ିଲ୍ ଇୟର୍ ଯାଇକି ସେ ହାଡ଼ ଗୁଡ଼ାକୁ ସେ ଷ୍ଟିମୁଲେଟ୍ କରିକି ଯେଉଁ କମ୍ପନ ସୃଷ୍ଟି କରିବା, ସେଇ ଭିତରେ ଯଦି କୌଣସି ରୋଗ ହେଲା, ତାହେଲେ ସେଇଟା କଣ୍ଡକ୍ଟିଭ୍ ହିୟରିଂ ଲସ୍ କରିବ। ଏବଂ ତା ପଛକୁ ରହିଛି ଇନର୍ ଇୟର୍। ଇନର୍ ଇୟର୍ ଭିତରେ ସେନ୍ସିଟିଭ୍ ଅର୍ଗାନ୍ ହେଉଛି କକ୍ଲିଆ। ସେ କକ୍ଲିଆ ଯଦି କିଛି ଅସୁବିଧା ହେଲା କି ରୋଗ ହେଲା, ତାହେଲେ ସେଠି ସେ ଯେଉଁ ରୋଗଟା ସୃଷ୍ଟି ହେବ, ସେଟାକୁ ସେନ୍ସରି ନ୍ୟୁରାଲ୍ ହିୟରିଂ ଲସ୍ କହନ୍ତି, ସେନ୍ସରି ନ୍ୟୁରାଲ୍ ହିୟରିଂ ଲସ୍। ଏବଂ ତା ପଛପଟକୁ ରହିଛି ଅଡିଟୋରି ନର୍ଭ ଏବଂ ବ୍ରେନ୍ ସହିତ କନେକ୍ସନ୍। ଯଦି ସେଠି କୌଣସି ରୋଗ ହେଲା, ସେଇଟା ମଧ୍ୟ ସେନ୍ସରି ନ୍ୟୁରାଲ୍ ହିୟରିଂ ଲସ୍ କରିବ। ଏବଂ ଦୁଇଟା ଯଦି ରୋଗ ରହିଲା, conductive, both conductive and sensory neural, ତାହେଲେ ସେଟାକୁ ମିକ୍ସଡ ହିୟରିଂ ଲସ୍ କୁହାଯିବ।
କୌଣସି ପ୍ରକାରର ଯଦି ଆପଣଙ୍କୁ ସନ୍ଦେହ ହେଲା ଯେ ଆପଣ ଆଗରୁ ଯେମିତି ଶୁଣିପାରୁଥିଲେ, କିଛି କଷ୍ଟ ହେଉଛି ଶୁଣିବା ପାଇଁ, ବା କାହା ପାଖକୁ ଯାଇ ଶୁଣିବାକୁ ପଡ଼ୁଛି, ବା ଅନ୍ୟମାନଙ୍କୁ ଜୋରରେ କହିବାକୁ ପଡ଼ୁଛି ଆପଣଙ୍କୁ ବୁଝେଇବା ପାଇଁ, ଯଦି କାହା ମୁହଁକୁ ଚାହିଁ ଆପଣ ଶୁଣିଲା ବେଳେ କାହା ମୁହଁକୁ ନ ଚାହିଁ ଯଦି ବୁଝିପାରୁନାହାନ୍ତି ସେ କ'ଣ କହୁଛନ୍ତି, ସେଠି ନିଶ୍ଚୟ ଭାବିବେ ଆପଣଙ୍କର ଶୁଣିବାରେ କିଛି ଅସୁବିଧା ହେଉଛି, ଡାକ୍ତରଙ୍କ ପରାମର୍ଶ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ।
What are the causes of sensory neural hearing loss?
Sensory neural hearing loss ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ସେନ୍ସରି ଏବଂ ଆଉ ଗୋଟେ ହେଉଛି ନ୍ୟୁରାଲ୍। ତ ଆମର ଯେଉଁ ଇନର୍ ଇୟର୍ ଅଛି, କାନର ସବୁଠୁ ଭିତର ଯେଉଁ ଅଂଶଟା, ତାକୁ ଇନର୍ ଇୟର୍ କହନ୍ତି। ତା ଭିତରେ ଯେଉଁ ଗୋଟେ ସେନ୍ସିଟିଭ୍ ଅର୍ଗାନ୍ ଯେଉଁ କକ୍ଲିଆ, ସେ କକ୍ଲିଆରେ ଯଦି କୌଣସି ରୋଗ ହେଲା, ତାହେଲେ ସେଟାକୁ ସେନ୍ସରି ପାର୍ଟରେ ଆଫେକ୍ଟ କରିବ ଏବଂ ସେନ୍ସରି ନ୍ୟୁରାଲ୍ ହିୟରିଂ ଲସ୍ କରିବ। ଏବଂ ତା ପଛକୁ ରହିଛି ଅଡିଟୋରି ନର୍ଭ ଏବଂ ସେଇଟା ବ୍ରେନ୍ ସହିତ କନେକ୍ଟେଡ଼ ରହୁଛି। ସେଠି ଯଦି ରୋଗଟା ଆଫେକ୍ଟ ହେଲା, ସେଟା ବି ମଧ୍ୟ ଗୋଟେ part of sensory neural hearing loss। ତ ଆମର କେଉଁ କେଉଁ ରୋଗ ଗୁଡ଼ା ସେନ୍ସରି ନ୍ୟୁରାଲ୍ ହିୟରିଂ ଲସ୍ କରିବ, ଆମେ ଜାଣିବା। ଗୋଟେ ହେଉଛି କଞ୍ଜେନେଟାଲ୍ ହିୟରିଂ ଲସ୍, ମାନେ ଯେଉଁଟାକି ଜନ୍ମରୁ ଯେଉଁ ଶିଶୁମାନେ ଜନ୍ମ ହେଉଛନ୍ତି, ସେଇମାନଙ୍କର ଯଦି ଶୁଣିବା ଶକ୍ତି କମିଗଲା, ତାହେଲେ ସେଇଟା କଞ୍ଜେନେଟାଲ୍ ହିୟରିଂ ଲସ୍ କୁହାଯାଏ। ଏବଂ ତାପରେ ଯଦି ପରବର୍ତ୍ତୀ ସମୟରେ ହେଲା, ମେନଲି ଦେଖାଯାଉଛି ଓଲ୍ଡ ଏଜ୍, ଯେଉଁ ବୃଦ୍ଧାବସ୍ଥାରେ ଯେଉଁ ହିୟରିଂ ଲସ୍ ହେଉଛି, ଶୁଣିବା ଶକ୍ତି କମିଯାଉଛି, ସେଇଟାକୁ କୁହାଯାଉଛି senile hearing loss or age related hearing loss ବା ପ୍ରେସବାଇଆକ୍ୟୁସିସ୍ କୁହାଯାଏ। ସେଇଟା ହେଉଛି ବହୁତ ବଡ଼ ମୁଖ୍ୟ କାରଣ ଆଜିକାଲି ସେନ୍ସରି ହିୟରିଂ ଲସ୍ ହେବାର। ଏବଂ ତା ଛଡ଼ା ଡାଇବେଟିସ୍ ଯଦି ବହୁତ ଲୋକଙ୍କର ଆଜିକାଲି ଦେଖିବାକୁ ମିଳୁଛି, ଡାଇବେଟିକ୍ ନ୍ୟୁରୋପାଥି ହେଉଛି, ଡାଇବେଟିସ୍ରେ ନର୍ଭ ମାନେ ଆଫେକ୍ଟେଡ଼ ହେଉଛନ୍ତି, ତ ଡାଇବେଟିକ୍ ନ୍ୟୁରୋପାଥି ହେଇକରି ମଧ୍ୟ କାନର ଶୁଣିବା ଶକ୍ତି କମିଯାଇପାରେ। ଏବଂ କିଛି ଇଞ୍ଜୁରି କିମ୍ବା ଟ୍ରମା, ଯଦି କିଛି ରୋଡ଼ ଆକ୍ସିଡେଣ୍ଟ ହେଲା କିମ୍ବା କୌଣସି ଜାଗାରେ ମୁଣ୍ଡ ଯଦି ଆଘାତ ଲାଗିଲା କିମ୍ବା ଯଦି ନ୍ୟୁରୋ ସର୍ଜରୀ କେଉଁଠି ହେଉଛି, ତାର ମଧ୍ୟ ପ୍ରଭାବରେ ଯଦି ନର୍ଭ ଆଫେକ୍ଟ ହେଲା, ତାହେଲେ ସେନ୍ସରି ହିୟରିଂ ଲସ୍ ହେଇପାରେ। ଏବଂ ଆଜିକାଲି ଆଉ ଗୋଟେ ପ୍ରମୁଖ କାରଣ ହେଲା noise induced hearing loss। ଶବ୍ଦ ପ୍ରଦୂଷଣ ସୋସାଇଟିରେ ବଢ଼ି ଚାଲିଛି। ଉଚ୍ଚ ପରିମାଣର ଏବଂ ଭଲ୍ୟୁମ୍ର ଯେଉଁ ନଏଜ୍ ଆମେ ଏକ୍ସପୋଜର୍ ହେଉଛୁ, ଆଜିକାଲି ଦେଖିବାକୁ ମିଳୁଛି ଡିଜେ ସାଉଣ୍ଡ ହେଲା କିମ୍ବା ଗାଡ଼ି ମୋଟର ହର୍ନ ହେଲା, ମୋବାଇଲ ଫୋନ୍, ଇୟରଫୋନ୍ ସବୁ ୟୁଜ୍ କଣ୍ଟିନ୍ୟୁଅସଲି ଲୋକମାନେ ଆଜିକାଲି ଯୁବପିଢ଼ି କରିଚାଲିଛନ୍ତି ଏବଂ ବିଭିନ୍ନ ପ୍ରକାର ଲାଉଡ଼ ନଏଜ୍କୁ ଆମେ ଏକ୍ସପୋଜର୍ ହେଉଛୁ, ତ ସେଇଟା noise induced hearing loss, that is also, ସେଇଟା ବି ମଧ୍ୟ ଗୋଟେ ପ୍ରମୁଖ କାରଣ ସେନ୍ସରି ହିୟରିଂ ଲସ୍ ହେବାର। ତା ଛଡ଼ା ଅଟୋଟକ୍ସିସିଟି, କୌଣସି ଟକ୍ସିକ୍ କେମିକାଲ, ଫର୍ ଏକ୍ଜାମ୍ପଲ୍ କୌଣସି ମେଡ଼ିସିନର ଯଦି ପାର୍ଶ୍ୱ ପ୍ରତିକ୍ରିୟା, ସାଇଡ଼୍ ଇଫେକ୍ଟ ହେଇପାରେ, ସେଇଟା ମଧ୍ୟ ସେନ୍ସରି ହିୟରିଂ ଲସ୍ କରିପାରେ। ଫର୍ ଏକ୍ଜାମ୍ପଲ୍ ଆମେ ଯଦି ଦେଖିବା ଆଣ୍ଟି ମ୍ୟାଲେରିଆଲ ଡ୍ରଗ୍ସ କିମ୍ବା କୌଣସି ଡାଇୟୁରେଟିକ୍ ଡ୍ରଗ୍ସ କିମ୍ବା କୌଣସି ଟକ୍ସିକ୍ କେମିକାଲ ଯେଉଁଟାକି ଆଫେକ୍ଟ କରେ, ସେଇଟା ମଧ୍ୟ ସେନ୍ସରି ହିୟରିଂ ଲସ୍ କରିପାରେ। ତା ଛଡ଼ା ଆହୁରି ମଧ୍ୟ ପ୍ରମୁଖ କାରଣ ହେଉଛି ଗୋଟେ ଯଦି ବ୍ରେନ୍ ଷ୍ଟ୍ରୋକ୍ ଆଜିକାଲି ଦେଖିବାକୁ ମିଳୁଛି ବିଭିନ୍ନ କେସ୍ରେ, ବ୍ରେନ୍ ଷ୍ଟ୍ରୋକ୍ କେସ୍ରେ ମଧ୍ୟ ଆପଣ ନର୍ଭ ଆଫେକ୍ଟ ହେଉଛି ଏବଂ ତା ଦେହରେ ମଧ୍ୟ ବ୍ରେନ୍ରେ ଆଫେକ୍ଟ ହେଇକରି ସେନ୍ସରି ହିୟରିଂ ଲସ୍ କରିପାରେ।
ତେଣୁ ମୋର ଅନୁରୋଧ ହେବ ସମସ୍ତଙ୍କୁ, ଏ ପ୍ରକାରର ନିଶାଗ୍ରସ୍ତ ଭଳି କୌଣସି ଅଧିକା ଭଲ୍ୟୁମ୍ର ସାଉଣ୍ଡରେ ବାଜୁଥିବା ସ୍ପିକର ପାଖରେ, ସେ କନସର୍ଟ ହେଉ ବା ସାଙ୍ଗ ବାହାଘର ହେଉ, ନିଜ କାନକୁ ସୁରକ୍ଷା ରଖିବା ଦାୟିତ୍ୱ ଆପଣମାନଙ୍କର। ତେଣୁ କେତେ ସାଉଣ୍ଡରେ ଶୁଣିବେ ଆଉ ସାଉଣ୍ଡ ବକ୍ସଠୁ କେତେ ଦୂରରେ ରହିବେ, ଏଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ସାର୍ କହିଦେଲେ, ମୁଁ କହିଦେଲି, ଦାୟିତ୍ୱ ଆପଣଙ୍କର। ପରବର୍ତ୍ତୀ ପ୍ରଶ୍ନ।
ନଏଜ୍ ଇଣ୍ଡ୍ୟୁସ୍ଡ ହିୟରିଂ ଲସ୍ କହିଲେ ଆମେ କ'ଣ ବୁଝିବା?
ନଏଜ୍ ଇଣ୍ଡ୍ୟୁସ୍ଡ ହିୟରିଂ ଲସ୍ ହେଉଛି ଶବ୍ଦର ପ୍ରଭାବ କାନ ଉପରେ, କାନର ଶ୍ରବଣ ଶକ୍ତି ଉପରେ।
ସେଇଟା ଦୁଇ ପ୍ରକାର ଅଛି, ଗୋଟେ ହେଉଛି ଆକ୍ୟୁଟ୍ ଆଉ ଗୋଟେ ହେଉଛି କ୍ରୋନିକ୍। ଯେଉଁଟା ଅଳ୍ପ ସମୟ ଭିତରେ ହେଇଛି, sudden sound exposures, for example ଗୋଟେ ବମ୍ ବ୍ଲାଷ୍ଟ ହେଲା କିମ୍ବା ଗୋଟେ ଜୋରରେ ବାଣ ଫୁଟେଇଲେ ହାଇ ଭଲ୍ୟୁମ୍ ନଏଜ୍ ଗୋଟେ କାନ ଭିତରେ ହଠାତ୍ ଆସିଲା, ପାଖରେ ଯଦି କୌଣସି ବମ୍ ବ୍ଲାଷ୍ଟ ହେଲା କି ବାଣ ଫୁଟିଲା, ତାହେଲେ ସେଇଟା acute noise induced hearing loss। ଆଉ ଯେଉଁଟା chronic noise induced hearing loss, ସେଇଟା ଧୀରେ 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 ହାଇ ଲେଭେଲ୍ ଅଫ୍ ନଏଜ୍କୁ ଆପଣ ଏକ୍ସପୋଜର୍ ହେଇ ଚାଲିଛନ୍ତି ଚାଲିଛନ୍ତି। ସେଇଟା ଫର୍ ଏକ୍ଜାମ୍ପଲ୍ ଫ୍ୟାକ୍ଟ୍ରି ୱାର୍କର୍ସ, ଯେଉଁମାନେ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ବିଭିନ୍ନ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ତାଙ୍କର ସେଇ ସାଉଣ୍ଡ, ହାଇ ମେସିନ୍ସର ଯେଉଁ ସାଉଣ୍ଡ କାନ ଭିତରେ ପ୍ରବେଶ କରୁଛି ଏବଂ ଯେଉଁମାନେ ସବୁବେଳେ ମୋବାଇଲ ଫୋନ୍ କିମ୍ବା ଇୟରଫୋନ୍ ସବୁବେଳେ କଣ୍ଟିନ୍ୟୁଅସଲି କାନରେ ଦେଇକି ଘଣ୍ଟା ଘଣ୍ଟା ଧରିକି ଦେଖି ଚାଲି, କାନରେ ଶୁଣି ଚାଲିଛନ୍ତି, ଅଧିକା ଭଲ୍ୟୁମ୍ରେ ଶୁଣି ଚାଲିଛନ୍ତି, ସେଇଟା ମଧ୍ୟ କରୁଛି।
ଅଧିକା ଭଲ୍ୟୁମ୍।
ସେଇଟା ନଏଜ୍ ଇଣ୍ଡ୍ୟୁସ୍ଡ ହିୟରିଂ ଲସ୍। ଏଇଟା ହେଉଛି chronic noise induced hearing loss।
Sir, symptoms of noise induced hearing loss କ'ଣ?
ଆମେ ନଏଜ୍ ଇଣ୍ଡ୍ୟୁସ୍ଡ ହିୟରିଂ ଲସ୍ ଯେଉଁ ପେସେଣ୍ଟ ମାନେ ଦେଖୁଛୁ, ସେମାନେ ପ୍ରଥମେ ଆଗେ କହୁଛନ୍ତି, "ସାର୍, ଆମ କାନର ଶୁଣିବା ଶକ୍ତି ତ ଠିକ୍ ଅଛି ପ୍ରଥମେ ଇନିସିଆଲ୍ ଷ୍ଟେଜ୍, କିନ୍ତୁ ଆମେ କ୍ଲିଅରଲି ବୁଝିପାରୁନୁ କ'ଣ କ'ଣ ଏକ୍ଜାକ୍ଟଲି କ'ଣ କହୁଛନ୍ତି।" ସେଇଟା ହେଉଛି ପ୍ରାରମ୍ଭିକ ସ୍ତର, ଯେଉଁଟାକି ସେଇଟା ହାଇ ଫ୍ରିକ୍ୱେନ୍ସି ହିୟରିଂ ଲସ୍ ହୁଏ। ପ୍ରଥମେ ତାର ହାଇ ଫ୍ରିକ୍ୱେନ୍ସି ଯେଉଁଟା ସବୁ ହାଇ ପିଚ୍ ସାଉଣ୍ଡ ଗୁଡ଼ା, ସେଇଟା ଶୁଣିବାକୁ ତାକୁ ପ୍ରୋବ୍ଲେମ୍ ହୁଏ। ତାପରେ ଧୀରେ ଧୀରେ ବୋଥ୍ ଲୋ ଫ୍ରିକ୍ୱେନ୍ସି ଆଉ ହାଇ ଫ୍ରିକ୍ୱେନ୍ସି ଦୁଇଟା ଯେତେବେଳେ ଆଫେକ୍ଟ ହେବ, ତାପରେ ତାର ଶୁଣିବା ଶକ୍ତି କମିବ। ସେତେବେଳେ ଯାଇକି ସିଏ ତାର ଜାଣିପାରିବ ଯେ ତାର ଶୁଣିବା ଶକ୍ତି କମୁଛି। ଏବଂ ତାପରେ ଧୀରେ ଧୀରେ ତା ସହିତ ମଧ୍ୟ କାନରେ ଇରିଟେସନ୍ ହେଇପାରେ, କାନରେ ପେନ୍ ମଧ୍ୟ ହେଇପାରେ। ଜଣେ ଜଣଙ୍କର ମାଇଗ୍ରେନ୍ ହେଡ଼େକ୍ ରହୁଛି, ସେଇଟା ମଧ୍ୟ ନଏଜ୍କୁ ଏକ୍ସପୋଜରରେ ମାଇଗ୍ରେନ୍ ହେଡ଼େକ୍ ବଢ଼ିଯାଏ, ନେକ୍ ପେନ୍ ହେଇପାରେ ଏବଂ ଲ୍ୟାକ୍ ଅଫ୍ କନସେନ୍ଟ୍ରେସନ୍ ଏସବୁ ହେଇପାରେ। ତ ଏସବୁ ଜିନିଷ ଆମେ ଯେତେବେଳେ ଦେଖିବାକୁ ପାଉଛେ, ସେଇ ସବୁ ପେସେଣ୍ଟମାନଙ୍କୁ ଆମେ ଏକ୍ଜାମିନ୍ କରିକି ଜାଣିପାରୁଛେ ଏଇଟା ନଏଜ୍ ଇଣ୍ଡ୍ୟୁସ୍ଡ ହିୟରିଂ ଲସ୍।
ଆପଣମାନେ ଦେଖୁଥିବେ ଏୟାରପୋର୍ଟରେ ଯେଉଁମାନେ ସେଠି ଗ୍ରାଉଣ୍ଡ ରେ କାମ କରୁଛନ୍ତି, ସମସ୍ତେ କାନରେ ଲଗେଇଛନ୍ତି, କାରଣ ସେ ଜାଗା ତାଙ୍କର ସାଉଣ୍ଡ ଅଧିକା ହେବ, ଆଭଏଡ଼ କରିପାରିବେନି ସେ କାର୍ଯ୍ୟସ୍ଥଳରେ। କିନ୍ତୁ କାର୍ଯ୍ୟସ୍ଥଳରେ ନିଜର କାନକୁ କେମିତି ସୁରକ୍ଷା ଦେବା, ସେଇଟା ଆପଣଙ୍କର ଦାୟିତ୍ୱ। ଯେମିତି ଆଖିରେ ଯଦି କିଛି ନିଆଁ ବା ଅଧିକା ଲାଇଟ୍ ହେଉଛି, ୱେଲ୍ଡିଂ ମେସିନ୍ ଚଲାଉଥିବା ଲୋକ ତା ଆଇ ଆଗରେ ଗୋଟେ ଆଖି ଆଗରେ ରଖୁଛି ପ୍ଲେଟ୍, ଯେମିତି ଆଖି ପ୍ରୋଟେକ୍ଟେଡ଼ ହେବ। ସେମିତି କାନ ପାଇଁ ଭିନ୍ନ ଭିନ୍ନ ବ୍ୟବସ୍ଥା ଅଛି। ଯଦି ସେ ପ୍ରକାର ପରିସ୍ଥିତି ଉପୁଜୁଛି ବା ସେଇ ପ୍ରକାର କାର୍ଯ୍ୟସ୍ଥଳରେ ଆପଣ କାମ କରୁଛନ୍ତି, ତାହେଲେ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ କରନ୍ତୁ, ନହେଲେ ଏମିତି କ୍ରୋନିକ୍ ହିୟରିଂ ଲସ୍ ହେବାର ଚାନ୍ସେସ୍ ବହୁତ ବେଶୀ। ପରବର୍ତ୍ତୀ ପ୍ରଶ୍ନ।
ମୋବାଇଲ ଫୋନ୍ ଆଉ ଇୟରଫୋନ୍ର ଶ୍ରବଣ ଶକ୍ତି ଉପରେ କ'ଣ ପ୍ରଭାବ ପଡ଼ିଥାଏ?
ଆଜିକାଲି ଆମେ ଦେଖୁଛୁ ଯୁବପିଢ଼ି ହଉ କି ବୃଦ୍ଧାବସ୍ଥା ହଉ କି ଛୋଟ ପିଲା ମଧ୍ୟ, all age groups mobile phone ଏବଂ ଇୟରଫୋନ୍। ଇଭିନ୍ ଦେଖିବାକୁ ମିଳୁଛି ଷ୍ଟୁଡେଣ୍ଟ ମାନେ ମଧ୍ୟ କାନରେ ଲଗେଇକି କ୍ଲାସ୍ ଆଟେଣ୍ଡ କରୁଛନ୍ତି ବା ଅନଲାଇନ୍ କ୍ଲାସ୍ କରୁଛନ୍ତି କାନରେ ଦେଇକିରି ସେ ଯେଉଁ ଇୟରଫୋନ୍। ତ ତାର ପ୍ରଭାବରେ ଧୀରେ ଧୀରେ କାନର ଉପରେ ଯେଉଁ ସେନ୍ସିଟିଭ୍ ଅର୍ଗାନ୍ ଅଛି, କକ୍ଲିଆ ଏବଂ ଅଡ଼ିଟୋରୀ ନର୍ଭ, ତା ଉପରେ ବି ପ୍ରଭାବ ପଡ଼ୁଛି। ଏବଂ ଆପଣ ଜାଣିଥିବେ, ମୋବାଇଲ ଫୋନ୍ ହଉ କି ଇୟରଫୋନ୍ ହଉ, ତାର ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଗୋଟେ ୱେଭ୍ କ୍ରିଏଟ୍ କରେ, ଗୋଟେ ଫ୍ରିକ୍ୱେନ୍ସି କ୍ରିଏଟ୍ କରେ, ଯେଉଁଟାକି ତାର ବି ଇଫେକ୍ଟ ପଡ଼ିପାରେ ଇନର୍ ଇୟର୍ ଉପରେ ଏବଂ ତା ସହିତ ହିଟ୍ ଜେନେରେଟ୍ ମଧ୍ୟ କରେ। ଆପଣ ଯେତେବେଳେ ଦେଖିବେ କାନରେ ଲଗେଇକି ରଖିବେ ସବୁବେଳେ ଗୋଟେ ଫୋନ୍କୁ କଥା ହେବେ, କାନ ଭିତରେ ଭିତରେ ଗରମ ହେଇଯାଏ, ତାତିଯାଏ ଏବଂ ହିଟ୍ ଜେନେରେଟ୍ ହୁଏ। ତା ଛଡ଼ା ନଏଜ୍ ମଧ୍ୟ ସୃଷ୍ଟି ହେଉଛି ଏବଂ ସେଇଟା ହାଇ ଲେଭେଲ୍ ନଏଜ୍ ଯଦି କଣ୍ଟିନ୍ୟୁଅସଲି ଏକ୍ସପୋଜର୍ ରହିଲା, 80 ଡେସିବେଲ୍ ହଉ କି ସେ 90 ଡେସିବେଲ୍, ସେଇଟା ସବୁ ହାଇ ଲେଭେଲରେ ଯାଉଛି। ସେଇ ଯେଉଁ ଲେଭେଲ୍ ଅଫ୍ ନଏଜ୍କୁ ଆପଣ ଯଦି କାନ ଭିତରେ ପ୍ରବେଶ କଲା, ତାହେଲେ ସେଇଟା ଆପଣଙ୍କର ଆଫେକ୍ଟ କରିବାର ସମ୍ଭାବନା ଅଛି।
ମୁଁ ଆଉ ଗୋଟେ କଥା ଜନତାଙ୍କ ତରଫରୁ ଜାଣିବା ପାଇଁ ଚାହିଁବି। ଗୋଟେ ଆମେ ୟୁଜ୍ କରୁଛେ ହେଡ଼ଫୋନ୍, ଯେଉଁଟାକି ପ୍ରୋଟେକ୍ଟେଡ଼ ଅଛି, ସାଉଣ୍ଡ ଆଉଟସାଇଡ଼୍ ସାଉଣ୍ଡ ଆସିବନି, କେବଳ ଆମେ ଯେଉଁ ଆପାରେଟସ୍ରୁ ଶୁଣିବା ପାଇଁ ଚାହୁଁଛେ ସେଥିରୁ ଶୁଣୁଛେ। ଆଉ ଆଜିକାଲି ଯୁବପିଢ଼ି ୟୁଜ୍ କରୁଛନ୍ତି ଇୟରବଡ଼, ଯେଉଁଟାକି ଭିତରେ ପଶୁଛି। ଏ ଦୁଇଟାରେ ଯେଉଁ ଏମାନଙ୍କର ଇଫେକ୍ଟ ଶ୍ରବଣ ଶକ୍ତି ଉପରେ କ'ଣ ବା ଏଙ୍କର ଡିଫରେନ୍ସ କିଛି ଅଛି କି?
ଦେଖନ୍ତୁ ସାର୍, ଯଦି ଆମେ ହେଡ଼ଫୋନ୍ କଥା କହିବା, ସେଟା ଟିକେ ବେଟର୍ ଦ୍ୟାନ୍ ଇୟରଫୋନ୍, କାରଣ ଇୟରଫୋନ୍ଟା ଆମର କାନର କେନାଲ ଭିତରେ ପ୍ରବେଶ କରୁଛି ଏବଂ ସେଟା ଇୟରବଡ୍ସ ନହେଲେ ଇୟରଫୋନ୍ସ ଆପଣ ଯେଉଁଟା କହୁଛନ୍ତି, ସେଟା କାନ ଭିତରେ ପ୍ରବେଶ କରୁଛି, ସେଟା ଆମ କାନ ପର୍ଦ୍ଦା ପାଖକୁ ମଧ୍ୟ ରହୁଛି।
ମାନେ ଯେଉଁଟାକୁ ଆମେ କହୁଛେ
ତାର ଇଫେକ୍ଟଟା ବେଶୀ more than the headphone, ଯେଉଁଟା କାନ ବାହାରେ ଯେଉଁଟା ରହୁଛି। କିନ୍ତୁ ତାର ଯେଉଁ ନଏଜ୍ ରହୁଛି, ନଏଜ୍ର ଇଫେକ୍ଟ ଇକ୍ୱାଲ୍ ରହିବ। ଯଦି ଆପଣ ହେଡ଼ଫୋନ୍ ଲଗେଇବେ, ହାଇ ଭଲ୍ୟୁମ୍ରେ ଶୁଣିବେ, that is ସେଟା ଇକ୍ୱାଲ୍ ଟୁ ଆପଣଙ୍କର ହେଇଗଲା ଇୟରଫୋନ୍ ସହିତ ସମାନ ହେଇଗଲା।
କେତେ ଡେସିବେଲ ଶୁଣୁଛନ୍ତି
ତେବେ level of noise is also important, ମାନେ ଆପଣ ଲେଭେଲ୍ ଅଫ୍ ନଏଜ୍।
ତେଣୁ ଉଭୟ ପ୍ରକାରର ଏଇ ଯେଉଁ ହେଡ଼ଫୋନ୍ ହଉ କି ଇୟରବଡ଼ ହଉ, ଯେଉଁମାନେ ବ୍ୟବହାର କରୁଛନ୍ତି ଯୁବପିଢ଼ି, ସାବଧାନ ରହିବା ଦରକାର ଯେ କେତେ ଭଲ୍ୟୁମ୍ରେ ଶୁଣୁଛନ୍ତି।
What precautions should be taken by the mobile and earphone users?
ଯେଉଁମାନେ ମୋବାଇଲ ଫୋନ୍ କିମ୍ବା ଇୟରଫୋନ୍ ୟୁଜ୍ କରୁଛନ୍ତି, ତାଙ୍କର ପାଇଁ ଗୋଟେ ଫର୍ମୁଲା ଅଛି 60/60। ତା ଅର୍ଥ ଆପଣ ଯେତେବେଳେ ମ୍ୟାକ୍ସିମମ୍ ଭଲ୍ୟୁମ୍ ଯଦି 100% ଧରିବ, ତାର 60%ରୁ ତଳକୁ ରଖିବା ଉଚିତ। 60%ରୁ ଭଲ୍ୟୁମ୍ ଉପରକୁ ଯଦି ଯିବ, ସେଇଟା ବିପଦପୂର୍ଣ୍ଣ। ଆଉ ଗୋଟେ ହେଉଛି 60 ମିନିଟ୍ସ, କଣ୍ଟିନ୍ୟୁଅସଲି 60 ମିନିଟ୍ସରୁ ଯଦି ଅଧିକା ଆପଣ ଶୁଣିଲେ, ସେଇଟା ବିପଦପୂର୍ଣ୍ଣ। ତ 60 ମିନିଟ୍ସରୁ ତଳକୁ ଶୁଣିବେ ଏବଂ ଯଦି 60 ମିନିଟ୍ସ ହେଇଯାଉଛି, ଆପଣ ବନ୍ଦ କରିଦିଅନ୍ତୁ ଏବଂ ତା ବ୍ରେକ୍ ନିଅନ୍ତୁ।
ଏବଂ ଅଲଗା କିଛି କାମ କରନ୍ତୁ। ପରେ ଆଉ ଗୋଟେ ଆଉ ଥରେ ପରେ କିଛି ସମୟ ପରେ ଶୁଣିବା ପଛେ କିଛି ଘଣ୍ଟା ଛାଡ଼ି ଦିଅନ୍ତୁ। ତାପରେ ଗୋଟିଏ କାନରେ ସବୁବେଳେ ଯଦି ମୋବାଇଲ ରଖି ଶୁଣିଲେ, ତାହେଲେ ସେଇ କାନରେ ବେଶୀ ଆଫେକ୍ଟ ହେବାର ଚାନ୍ସ ରହୁଛି। ତ ସେଥିପାଇଁ ଆପଣ ଯଦି ରାଇଟ୍ ସାଇଡ଼୍ ୟୁଜ୍ କରୁଛନ୍ତି, କେତେବେଳେ ତାକୁ ଚେଞ୍ଜ କରିକି ଲେଫ୍ଟ ସାଇଡ଼୍ ୟୁଜ୍ କରନ୍ତୁ ଏବଂ ଯଦି ପାରିବେ ଗୋଟେ ସ୍ପିକର ଫୋନ୍ ୟୁଜ୍ କରନ୍ତୁ, ସ୍ପିକର ୟୁଜ୍ କରନ୍ତୁ। କାନରେ ନ ଲଗେଇକରି ଯେତେ କାନଟା ଦୂରରେ ରଖିବେ, ସ୍ପିକରରେ କଥା ହେବେ, ତ ସେଇଟା ସୁରକ୍ଷା ଦେବ ଆପଣଙ୍କୁ।
60 ବାଇ 60 କଥା ଆପଣମାନେ ଶୁଣିଲେ। ଯଦି ଏ ପ୍ରକାର ବ୍ୟବହାର ଆପଣ ନିଜେ କରିବେ, ତାହେଲେ ଆପଣଙ୍କର କାନ ସୁରକ୍ଷିତ ରହିବ। ପରବର୍ତ୍ତୀ ପ୍ରଶ୍ନ।
How to diagnose sensory neural hearing loss?
Sensory neural hearing loss ପ୍ରଥମେ ଆମେ ପେସେଣ୍ଟମାନଙ୍କୁ ଦେଖୁଛୁ, ଯେଉଁମାନଙ୍କର ହିୟରିଂ ଲସ୍ ଆସୁଛି, ତ ଆମେ ତାକୁ ଏକ୍ଜାମିନେସନ୍ କରୁଛୁ। First endoscopic examination, otoscopic examination. ଆମେ ତାର କାନର ଭିତରଟା ଦେଖୁଛୁ, ତାର ପର୍ଦ୍ଦା ଠିକ୍ ଅଛି ନା ନାହିଁ, କିମ୍ବା ତାର ଯଦି କାନ ଭିତରେ ଯଦି ମଇଳା ଆକୁମୁଲେସନ୍ ହେଉଛି, ତାକୁ ଆଗେ ଆମେ ଦେଖୁଛୁ, ତାକୁ କ୍ଲିୟର କରୁଛୁ। ତାପରେ ତାର କାନ ପର୍ଦ୍ଦା ଷ୍ଟାଟସ୍ ଦେଖୁଛୁ ଏବଂ ତାପରେ ଆମେ ତାକୁ ଅଡ଼ିଓମେଟ୍ରି ଟେଷ୍ଟ, ବିଭିନ୍ନ ପ୍ରକାର ଅଡ଼ିଓମେଟ୍ରି ଟେଷ୍ଟ ଅଛି, ସେଇଟା କରୁଛୁ। କରିବା ଦ୍ୱାରା ଆମେ ଜାଣିପାରୁଛୁ ତାର ହିୟରିଂ ଲସ୍ ଅଛି କି ନାହିଁ। ଯଦି ହିୟରିଂ ଲସ୍ ଅଛି, କେଉଁ ଟାଇପ୍ର ହିୟରିଂ ଲସ୍ ଅଛି ଏବଂ କେଉଁ ସିଭିୟରିଟିର ହିୟରିଂ ଲସ୍ ଅଛି, ସେଇଟା ମାଇଲ୍ଡ, ମଡରେଟ୍ ନା ସିଭିୟର ଫର୍ମର ହିୟରିଂ ଲସ୍। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେଉଁ ଶିଶୁ, ନବଜାତ ଶିଶୁମାନେ ଆସୁଛନ୍ତି, ସେମାନଙ୍କ ମଧ୍ୟ କିଛି ପରସେଣ୍ଟଙ୍କର ପିଲାଙ୍କର ହିୟରିଂ ଲସ୍ ରହୁଛି। ପ୍ରାୟ 1000ଟା ନବଜାତ ଶିଶୁଙ୍କ ମଧ୍ୟରେ ତିନୋଟି ଶିଶୁଙ୍କୁ ହେଇପାରେ ହିୟରିଂ ଲସ୍ ଜନ୍ମରୁ। ସେଇଟା ମଧ୍ୟ ଜେନେଟିକ୍ ଡିଫେକ୍ଟ ମଧ୍ୟ ହେଇପାରେ। ତ ସେଟାକୁ ମଧ୍ୟ ଆସେସମେଣ୍ଟ କରିବା ଦରକାର। ଛୁଆମାନଙ୍କର ସ୍ୱତନ୍ତ୍ର କେୟାର ନେବା ଦରକାର।
What is the treatment of sensory neural hearing loss?
Sensory neural hearing loss ଆମେ ଯେତେବେଳେ ଡାଇଗ୍ନୋସିସ୍ କରିଲେ, ତାର ସିଭିୟରିଟି ଆମେ ଜାଣିପାରିବା। ଯଦି ହାଇ ସିଭିୟରିଟି, ଅର୍ଥାତ୍ ପୁରା 80 ଡେସିବେଲ୍, 70 ଡେସିବେଲ୍ ଏଇ ପର୍ଯ୍ୟନ୍ତ ଯଦି ତାର ଯାଉଛି, ତାହେଲେ ତାର ମେଡ଼ିସିନରେ ରେସ୍ପନ୍ସ ବହୁତ କମ୍। କିନ୍ତୁ ଆମେ ତଥାପି ଇନିସିଆଲ୍ ଷ୍ଟେଜ୍ରେ ଟ୍ରିଟମେଣ୍ଟ କରୁ। ଇନିସିଆଲି ଆମେ ତା ଦେହରେ ଷ୍ଟିରଏଡ଼ ଟ୍ରିଟମେଣ୍ଟ ଦେଉ କିମ୍ବା ନ୍ୟୁରୋ ଭିଟାମିନ୍ସ କିମ୍ବା ଯେକୌଣସି ଭିଟାମିନ୍ B6, B12 ଏସବୁ ଆମେ ତାକୁ ସପ୍ଲିମେଣ୍ଟେସନ୍ ଦେଉ। ଷ୍ଟିରଏଡ଼ ଟ୍ରିଟମେଣ୍ଟ, କିଛି ଟାବଲେଟ୍ସ ଏବଂ ଦରକାର ପଡ଼ିଲେ ଇଞ୍ଜେକ୍ସନ୍ ମଧ୍ୟ ଦିଆଯାଏ। କିଛି ଲୋକଙ୍କର ଦେଖିବାକୁ ମିଳିଛି sudden sensory neural hearing loss, ମାନେ ହଠାତ୍ ତାର ନର୍ଭ ୱିକନେସ୍ ହେଇଯାଏ କିମ୍ବା ସେନ୍ସରି ନ୍ୟୁରାଲ ଲସ୍ ହେଇଯାଏ। ସେଇଟା ଭାଇରାଲ ଇନଫେକ୍ସନ୍ ପାଇଁ ହେଇପାରେ କିମ୍ବା ନର୍ଭ ଡ୍ୟାମେଜ୍ ପାଇଁ ହେଇପାରେ। ଆମେ ସେଇ କେସ୍ରେ ଇଣ୍ଟ୍ରାଟିମ୍ପାନିକ୍ ଷ୍ଟିରଏଡ଼ ଇଞ୍ଜେକ୍ସନ୍, କାନ ପର୍ଦ୍ଦା ମଝିରେ ମିଡିଲ୍ ଇୟର ଇଞ୍ଜେକ୍ସନ୍ ମଧ୍ୟ ଦେବାର ଆମର ଫ୍ୟାସିଲିଟି ଅଛି, ସେଇଟା ମଧ୍ୟ ଦେଇଥାଉ। ଏବଂ ଏସବୁ ମେଡ଼ିସିନ ଟ୍ରିଟମେଣ୍ଟ କଲା ପରେ ଆମେ ଅବଜର୍ଭ କରୁ, ରିପିଟେଡ଼ ତାର ଫଲୋଅପ୍ କରୁ ଏବଂ ତାର ଅଡ଼ିଓମେଟ୍ରିକ୍ ଟେଷ୍ଟ କରୁ। ଯଦି ହିୟରିଂ ଟେଷ୍ଟ ଦେଖୁଛୁ ଇମ୍ପ୍ରୁଭମେଣ୍ଟ ହେଉଛି, ତାହେଲେ ଆମେ ତାକୁ ଆଉ ଟିକେ କଣ୍ଟିନ୍ୟୁ କରୁ ମେଡ଼ିସିନ୍ସ, କିମ୍ବା ଦେଖୁ ଯଦି କିଛି ଇମ୍ପ୍ରୁଭମେଣ୍ଟ ନାହିଁ, ତାହେଲେ ଆମେ ତାକୁ ହିୟରିଂ ଏଡ଼୍ର ଆମେ ଆଡ଼ଭାଇସ୍ କରିଥାଉ।
ଆମର ଯେଉଁ ଫ୍ରିକ୍ୱେନ୍ସିର ଶ୍ରବଣ ଯନ୍ତ୍ର ଦରକାର, ଯଦି ବିଶେଷଜ୍ଞ ଯେଉଁଟା ଦେଉଛନ୍ତି ତାକୁ ନିସଙ୍କୋଚ ବ୍ୟବହାର କରିବା ଦରକାର। ତାହେଲେ ହିଁ ଆପଣ ଜଣେ ସାଧାରଣ ବ୍ୟକ୍ତି ଭଳିଆ ସମସ୍ତ କାମ କରିପାରିବେ ଏବଂ ଆପଣଙ୍କୁ ଯିଏ ଯାହା କଥା କହୁଛି ଭଲରେ ଶୁଣି ବୁଝି ସଠିକ୍ କାମ କରିବେ।
ନଏଜ୍ ଇଣ୍ଡ୍ୟୁସ୍ଡ ହିୟରିଂ ଲସ୍ର ପ୍ରତିକାରଟା କ'ଣ?
ନଏଜ୍ ଇଣ୍ଡ୍ୟୁସ୍ଡ ହିୟରିଂ ଲସ୍ ଯେଉଁମାନଙ୍କର ହେଉଛି, ସେମାନେ ଆମେ ତାଙ୍କର ୱାର୍କ ଏନଭାୟରମେଣ୍ଟକୁ ଆମେ ଜାଣିବା ଦରକାର, କେଉଁ ପ୍ରକାର ପରିବେଶରେ ସେମାନେ କାମ କରୁଛନ୍ତି। ଯଦି ସେମାନେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ତାହେଲେ ସେ ଇଣ୍ଡଷ୍ଟ୍ରିରେ ତାଙ୍କର ପ୍ରିଭେଣ୍ଟିଭ୍ ମେକାନିଜମ୍ସ ଥିବ ଏବଂ ତା ଦେହରେ ପ୍ରୋଟୋକଲ୍ ଥିବ। ସେମାନେ କାନର ପ୍ରୋଟେକ୍ଟିଭ୍ ଇୟର୍ ପ୍ଲଗ୍ସ ମାନେ ଲଗାଉଥିବେ ଏବଂ ଯଦି ତାଙ୍କର ମେସିନାରୀ ପ୍ରୋବ୍ଲେମ୍ ରହୁଛି, ସେ ମେସିନ୍ରେ ସେମାନେ ସବୁବେଳେ ଲୁବ୍ରିକେସନ୍ ନହେଲେ ତାଙ୍କର ସବୁବେଳେ ସର୍ଭିସିଂ କରିବା ଦରକାର, ଯେ ସେମିତି ମେସିନ୍ର ସାଉଣ୍ଡ ଯେମିତି କମ୍ ସୃଷ୍ଟି ହେବ, କମ୍ ନଏଜ୍ରେ ସେ ମେସିନାରୀ ସେମାନେ ତିଆରି କରିପାରିବେ, ସେଟାକୁ ମଧ୍ୟ ଧ୍ୟାନ ରଖିବା ଉଚିତ। ଏବଂ ମୋବାଇଲ ଫୋନ୍ ୟୁଜର୍ସ ଏବଂ ଯେଉଁ ଇୟରଫୋନ୍ ୟୁଜର୍ସ, ସେମାନେ ମଧ୍ୟ ତାର ସେଇ 60 ବାଇ 60 ରୁଲ୍କୁ ଫଲୋ କରନ୍ତୁ। ଲେସ୍ ଦେନ୍ 60 ମିନିଟ୍ସ ସେମାନେ ଦେଖନ୍ତୁ, ୟୁଜ୍ କରନ୍ତୁ ଏବଂ ଲେସ୍ ଦେନ୍ 60% ଭଲ୍ୟୁମ୍ରେ ୟୁଜ୍ କରନ୍ତୁ ଏବଂ ବ୍ରେକ୍ ନିଅନ୍ତୁ। ଗୋଟିଏ ସାଇଡ଼୍ରେ ଶୁଣିବେନି, ଦୁଇ ପଟି କାନରେ ମଝିରେ ମଝିରେ ଚେଞ୍ଜ କରିକିରି ଶୁଣନ୍ତୁ ଏବଂ ସ୍ପିକର ୟୁଜ୍ କରିକିରି ପ୍ରୋଟେକ୍ଟ କରିପାରିବା।
ସେମାନେ ଯେମିତି କହନ୍ତି ଯେ ଶ୍ରବଣ ଯନ୍ତ୍ର ବେଳେବେଳେ ଆବନର୍ମାଲ ସାଉଣ୍ଡ ସେଥିରୁ ଆସେ, ସେଇଟା କ'ଣ?
ଯଦି ଶ୍ରବଣ ଯନ୍ତ୍ର ହିୟରିଂ ଏଡ଼୍ରେ ଯଦି ଫିଟିଂଟା ଠିକ୍ସେ ପରଫେକ୍ଟଲି କରିନଥିବ, ତାହେଲେ ତା ଦେହରେ ନଏଜ୍ ଏସ୍କେପ୍ କରିକି ହ୍ୱିସିଲ୍ ବାଜିଲା ଭଳିଆ ସାଉଣ୍ଡ ହୁଏ। ସେଇଟା ଯଦି ହେଉଛି, ତାହେଲେ ସେଇଟା ଫିଟିଂରେ କିଛି ପ୍ରୋବ୍ଲେମ୍ ଅଛି ଏବଂ ତାକୁ ଯାଇକି ଅଡ଼ିଓଲୋଜିଷ୍ଟଙ୍କ ପାଖରେ ଦେଖେଇକିରି ତାକୁ କରେକ୍ଟ ଫିଟିଂ କରିବା ଦରକାର।
ସାର୍, ଟିନାଇଟସ୍ର ଅର୍ଥ କ'ଣ ଓ ଏହି ରୋଗକୁ କିପରି ଚିକିତ୍ସା କରାଯାଏ?
ଟିନାଇଟସ୍ ମାନେ ତାକୁ ବୁଝାଯାଏ ଗୋଟେ ରିଙ୍ଗିଂ ସେନ୍ସେସନ୍, ମାନେ ଗୋଟେ କାନ ଭିତରେ ଗୋଟେ ଆବାଜ ଶୁଭିବ। ସେ ଗୋଟେ ବେଳେବେଳେ ହ୍ୱିସିଲ୍ ମାରିଲା ଭଳିଆ ସାଉଣ୍ଡ ହୁଏ କିମ୍ବା ଗୋଟେ ସଁ ସଁ ସାଉଣ୍ଡ ହୁଏ, ଗୋଟେ ନଏଜ୍ ସୃଷ୍ଟି ହୁଏ, ଯେଉଁଟାକି ସେ ପେସେଣ୍ଟ ନିଜେ ନିଜେ ଶୁଣିବ। ସେଇଟା ବାହାରର ଶବ୍ଦ ନୁହେଁ, ସେଇଟା ନିଜର ଶରୀରର ଶବ୍ଦ ନିଜକୁ ଶୁଭାଯିବ। ସେଇଟା ବେଳେବେଳେ ସେ କାନର ଯେଉଁ କକ୍ଲିଆ କିମ୍ବା ଅଡ଼ିଟରୀ ନର୍ଭର ଡିଫେକ୍ଟ କିଛି ଡ୍ୟାମେଜ୍ ଥିଲେ ସେମିତି ଟିନାଇଟସ୍ ଯେଉଁଟା ରିଙ୍ଗିଂ ସେନ୍ସେସନ୍ ଶୁଣାଯାଏ। ସେଇଟା ବହୁତ ଲୋକଙ୍କୁ ବହୁତ ଇରିଟେଟିଂ ମଧ୍ୟ ଲାଗେ। ଯେତେବେଳେ ଆପଣ ନିସ୍ତବ୍ଧ ଜାଗାରେ ବସିଥିବେ, କୌଣସି ବାହାରର ଶବ୍ଦ ନଥିବ, ସେଇ ସମୟରେ ବେଶୀ ସେ ଟିନାଇଟସ୍ଟା ଅଧିକା ଶୁଭାଯାଏ। ତାକୁ ଇନିସିଆଲ୍ ଷ୍ଟେଜ୍ରେ ଆମେ ମଧ୍ୟ ସେମିତି ନ୍ୟୁରୋ ଭିଟାମିନ୍ସ ଏବଂ କିଛି ଟ୍ରିଟମେଣ୍ଟ, ମେଡ଼ିକାଲ ଟ୍ରିଟମେଣ୍ଟ କରୁଛୁ ଏବଂ ତା ଦେହରେ ମଧ୍ୟ ସେଥିରେ ଇମ୍ପ୍ରୁଭମେଣ୍ଟ କିଛି ପରିମାଣରେ ହେଉଛି।
କିଛି ଲୋକଙ୍କର ମଧ୍ୟ ଟିନାଇଟସ୍ ରିଟ୍ରେନିଂ ଥେରାପି ବୋଲି ଗୋଟେ ଅଛି, ଗୋଟେ ଟେକ୍ନିକ୍। ସେଟା ସେ ଅଡ଼ିଓଲୋଜିଷ୍ଟ ମାନେ ଗୋଟେ ନଏଜ୍ ମାସ୍କିଂ କରିକି ସେଟାକୁ କଣ୍ଟ୍ରୋଲ କରିବା ଚେଷ୍ଟା କରନ୍ତି ଏବଂ ଏସବୁ ଦ୍ୱାରା ତାର କଣ୍ଟ୍ରୋଲ କରାଯାଏ। ଆଉ ଗୋଟେ ଆଡ଼ଭାଇସ୍ ଆମେ ଦେଉ, ଯେଉଁ ଟିନାଇଟସ୍ ପେସେଣ୍ଟ ମାନେ ଅଛନ୍ତି, ସେମାନେ ଯେତେବେଳେ ଗହଳି ଜାଗାରେ ଥିବେ, ସେତେବେଳେ ତାଙ୍କୁ ସେ ଶବ୍ଦଟା ଶୁଭାଯାଏ ନାହିଁ। ଯେତେବେଳେ ନିସ୍ତବ୍ଧ ଜାଗାରେ ବସିଥିବେ କିମ୍ବା ରାତିରେ ଶୋଇଥିବେ, ସେତେବେଳେ ତାଙ୍କୁ ବେଶୀ ଶୁଭାଯାଏ ଏବଂ ତାକୁ ଡିଷ୍ଟର୍ବାନ୍ସ ଫିଲ୍ ହୁଏ। ଆମେ ସେଇ ସମୟ ତାଙ୍କୁ ଗୋଟେ ଛୋଟ ଲେଭେଲ୍ ଅଫ୍ ନଏଜ୍ ଗୋଟେ ତାଙ୍କ ପାଖରେ ରଖନ୍ତୁ, ଯେମିତିକି ଗୋଟେ ଛୋଟ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ କିମ୍ବା ଗୋଟେ ଫ୍ୟାନ୍ ଚଲେଇଦେବେ ପାଖରେ, ଟେବୁଲ୍ ଫ୍ୟାନ୍ ହଉ କିମ୍ବା ସିଲିଂ ଫ୍ୟାନ୍, କିଛି ଗୋଟେ ସାଉଣ୍ଡ, ଅଳ୍ପ ଶବ୍ଦ, ଗୋଟେ କମ୍ ଭଲ୍ୟୁମ୍ର ଶବ୍ଦ, ଛୋଟ ମ୍ୟୁଜିକ୍ ସିଷ୍ଟମ୍ ପାଖରେ ଯଦି ରଖିବେ, ସେ ରାତିରେ ତାଙ୍କର ଶୋଇବା ଡିଷ୍ଟର୍ବ ହେବନି ଏବଂ ସେଟା ସେମାନେ ଟିନାଇଟସ୍କୁ ମାସ୍କିଂ କରିପାରିବେ ସେ ସାଉଣ୍ଡଟା।
What are the different types of hearing aids?
Hearing AIDS ଆମର ପ୍ରଥମେ ଆଗ କାଳରେ ଯେଉଁମାନେ ସବୁ ଥିଲେ, ଆମର ଦେଖିଥିବେ ଗୋଟେ ପକେଟ୍ ମଡ଼େଲ୍ ୟୁଜ୍ କରନ୍ତି। ପକେଟ୍ରେ ଗୋଟେ ମେସିନ୍ ଥାଏ, ତାର ତାରଟା ଯାଇକି କାନ ଭିତରେ ପଶିଥାଏ। ଆନାଲଗ୍ ସେଟାକୁ କନଭେନ୍ସନାଲ୍ ମଡ଼େଲ୍ ଥିଲା। ଏବେ ଧୀରେ ଧୀରେ ନୂଆ ଟେକ୍ନୋଲୋଜି ଆସୁଛି। ଏବେ ଡିଜିଟାଲ୍ ହିୟରିଂ ଏଡ୍ସ ଆମର ୟୁଜ୍ ହେଉଛି। ଛୋଟ ଛୋଟ କାନ ପଛପଟେ ଯେଉଁଟା ରହୁଛି, ବିହାଇଣ୍ଡ the year ସେଟା କୁହାହେଉଛି, ସେଟା କାନ ପଛପଟେ ରହିବ, ବେଶୀ କିଛି ଦେଖାଯିବ ନାହିଁ, ତାର ତାରଟା ଆସିକି କାନ ଭିତରେ ପଶିବ। ଆଉ ଗୋଟେ ହେଉଛି କମ୍ପ୍ଲିଟଲି ଇନ୍ the canal, କାନ ଭିତରେ ପୁରା ରହିବ, ଯେଉଁଟାକି ଟୋଟାଲ୍ ବାହାରକୁ ଦେଖାଯିବ ନାହିଁ। ଯେଉଁମାନେ କସ୍ମେଟିକ୍ ପର୍ପସ୍ରେ ରହୁଛନ୍ତି, ମାନେ ସବୁବେଳେ ଆୱାରନେସ୍ ରହୁଛି, ଯେମିତି ତାଙ୍କର ସୋସିଆଲ୍ ଆୱାରନେସ୍ ରହୁଛି, ଯେମିତି ଦେଖା ନଯାଉ, ତାଙ୍କର ଗୋଟେ ଶ୍ରବଣ ଶକ୍ତି କମିଯାଉଛି ବୋଲି ସେମାନେ ଦେଖିବାକୁ ନ ଚାହୁଁଛନ୍ତି, ତାଙ୍କ ପାଇଁ କନସସ୍, ତାଙ୍କ ପାଇଁ ମଧ୍ୟ କାନ ଭିତରେ, ପୁରା କାନ ଭିତରେ ରହିଲା ଭଳିଆ ହିୟରିଂ ଏଡ୍ ଅଛି, ଯେଉଁଟାକି ବାହାରକୁ ମଧ୍ୟ ଦେଖାଯିବ ନାହିଁ।
ଯେଉଁମାନେ ବେଶୀ କନସସ୍।
Can hearing aids increase hearing loss?
ସମାଜରେ ଗୋଟେ ଆମର ଧାରଣା ଅଛି ବହୁତ ଲୋକଙ୍କର ଯେ ଯେଉଁମାନେ ଶ୍ରବଣ ଯନ୍ତ୍ର ବା ହିୟରିଂ ଏଡ୍ ୟୁଜ୍ କରନ୍ତି, ତାଙ୍କର ଶୁଣିବା ଶକ୍ତି ଆହୁରି କମିଯାଇଥାଏ। ଏଇଟା ଗୋଟେ ଭୁଲ ଧାରଣା।
ଚଷମା ଲଗେଇଲେ ଆଖି ଖରାପ ହେଇଯାଏ, ସେମିତି ନାହିଁ?
ସେ ଗୋଟେ ଭୁଲ ଧାରଣା ଅଛି, ସେଟା ସୋସାଇଟିରେ ଅଛି ଯେ ହିୟରିଂ ମେସିନ୍ ଲଗେଇଲେ କାଳେ ମୋର ଶୁଣିବା ଶକ୍ତି ଆହୁରି କମିଯିବ କି। ସେଟା ଗୋଟେ ଭୁଲ ଧାରଣା, ସେଟା ଆକ୍ଚୁଆଲି ଯୁକ୍ତିସଙ୍ଗତ ନୁହେଁ। ତା ପରିବର୍ତ୍ତେ ଏଇଟା ପ୍ରୋଟେକ୍ସନ୍ ଦେଇଥାଏ। କେମିତି ନା ଆମର ଯଦି ବ୍ରେନ୍ର ଯେଉଁ ଅଂଶଟା ଶୁଣିବା ପାଇଁ ଯେଉଁ ପୋର୍ସନଟା ରେସ୍ପନ୍ସିବୁଲ୍, ସେଇଠିକି ଯଦି ସାଉଣ୍ଡଟା ପହଞ୍ଚୁନି, ହିୟରିଂ ଲସ୍ ଅଛି, ତାହେଲେ ସେ ଧୀରେ ଧୀରେ ସେଇ ପାର୍ଟଟା ଧୀରେ ଧୀରେ ତାର ଦୁର୍ବଳ ହେଇଯାଏ ଏବଂ ସାଉଣ୍ଡଟା ଯଦି ହିୟରିଂ ମେସିନ୍ ତାକୁ ପହଞ୍ଚେଇଲା, ତାହେଲେ ସେଇ ପାର୍ଟଟା ଆକ୍ଟିଭ୍ ହେଇକି ରହିବ, ତ ସେଇଟା ପ୍ରୋଟେକ୍ସନ୍ ଦେବ ଆପଣଙ୍କର।
ସାର୍ଙ୍କର ଆଡ଼ଭାଇସ୍ ହେଉଛି, ଶ୍ରବଣ ଶକ୍ତି ହ୍ରାସର ପ୍ରଥମ ଅବସ୍ଥାରେ ହିଁ ବିଶେଷଜ୍ଞଙ୍କ ସାଙ୍ଗରେ ପରାମର୍ଶ କରନ୍ତୁ ଏବଂ ତାଙ୍କ ଉପଦେଶକୁ ଠିକ୍ ଭାବି ଶ୍ରବଣ ଯନ୍ତ୍ର ହେଉ ବା ଔଷଧ ହେଉ ବା ଇଞ୍ଜେକ୍ସନ୍ ହେଉ ବ୍ୟବହାର କରନ୍ତୁ। ତାହେଲେ ଏ ପ୍ରକାରର ଅସୁବିଧା ଆଗାମୀ ଦିନରେ କମ୍ପ୍ଲିଟଲି ବା ସମ୍ପୂର୍ଣ୍ଣ ଶ୍ରବଣ ଶକ୍ତି ହରାଇବା ବ୍ୟବସ୍ଥା ସୃଷ୍ଟି ନ କରିବ। ଶ୍ରବଣ ଶକ୍ତି ବା ଦେଖିବା ଶକ୍ତି ଭଳିଆ ଦୁର୍ଲଭ ଜିନିଷ ଯେଉଁଟାକି ମଣିଷକୁ ମିଳିଛି, ଯେଉଁଟା ମଣିଷ ଶୁଣିପାରୁଛି ଏତେ ଭିନ୍ନ ଭିନ୍ନ ପ୍ରକାରର ଶବ୍ଦ, ସେ ଗୀତ ହେଉ ବା ସେ ବାଜା ହେଉ, ତାର ଶବ୍ଦକୁ ନିଜେ ଉପଭୋଗ କରିପାରୁଛି। ଏ ପ୍ରକାରର କଥା, ଏ ପ୍ରକାରର ଗୋଟେ ମସ୍ତିଷ୍କ ସହ ଯଦି କୌଣସି ପ୍ରାଣୀ ଜନ୍ମ ହୋଇଛି, ସେଇଟା ହେଉଛି ମଣିଷ। ଆମେ ଆମର ବ୍ରେନ୍କୁ ଦୁର୍ବଳ କରିବା ନାହିଁ ବା ଶୁଣିବା ଶକ୍ତି ହରେଇଲା ଭଳିଆ ବ୍ୟବସ୍ଥା କରିବାନି। ଶବ୍ଦ ଶୁଣିବା ପାଇଁ କାନ ଦିଆହେଇଛି, କିନ୍ତୁ ଅଧିକ ଶବ୍ଦ ପାଇଁ ନୁହେଁ, କାରଣ ପ୍ରତ୍ୟେକ ଜିନିଷ ଅଧିକ ନଷ୍ଟ କରିଥାଏ। ଆଜି ତ ଚର୍ଚ୍ଚା କଲେ ଶ୍ରବଣ ଶକ୍ତି ହ୍ରାସ ଏବଂ ଶ୍ରବଣ ଶକ୍ତି ହରେଇବା ବିଷୟରେ, ଆଉ ତାର କାରଣ କ'ଣ ଆଉ ନିରାକରଣ କ'ଣ, ଦାୟିତ୍ୱ ଆପଣଙ୍କର। ଆଜି ତ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ ଆଉ ଅପେକ୍ଷା କରନ୍ତୁ ଆଗାମୀ ସପ୍ତାହ ସନ୍ଧ୍ୟା 8:30, ନ୍ୟୁଜ୍ 7 ଡକ୍ଟରଙ୍କ ପାଠଶାଳା।